ଜବରଦସ୍ତି କରୋନା ଭ୍ୟାକ୍ସିନ ଦେବା ବନ୍ଦ କର। ଶ୍ରମିକ ବିରୋଧୀ କେନ୍ଦ୍ର ସରକାର ମୁର୍ଦାବାଦ। ଶ୍ରମିକ ବିରୋଧୀ କେନ୍ଦ୍ର ସରକାର ମୁର୍ଦାବାଦ। ପୁରୁଣା ପେନସନ ସ୍କିମ୍ ପୁନଃ ଲାଗୁ କରିବା ଆମର ଦାବି। ଓବିସି ଜନଗଣନା ଆମର ଦାବି। ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଜିନ୍ଦାବାଦ। ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଜିନ୍ଦାବାଦ। ଭାରତ ବନ୍ଦକୁ ସଫଳ କରନ୍ତୁ।
ସଫଳ କରନ୍ତୁ, ସଫଳ କରନ୍ତୁ।
ଆଜି କଳାହାଣ୍ଡି ଜିଲ୍ଲା ବିଭିନ୍ନ ସ୍ଥାନରେ ଭାରତ ବନ୍ଦ କାର୍ଯ୍ୟକ୍ରମ ପାଳନ କରୁଥିବା ଯାହା ଦେଖିବାକୁ ମିଳୁଛି। ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା NH 26ଠାରେ ମଧ୍ୟ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା କଳାହାଣ୍ଡି ଶାଖା ପକ୍ଷରୁ ଆଜି ସେମାନେ ଏ ଯେଉଁ ଓମେନ୍ସ କଲେଜ ଛକ ସାମ୍ନାରେ ନକଟିଗୁଡ଼ା ଠାରେ ପାଖରେ ଯେଉଁ ରାସ୍ତା ଅବରୋଧ କରିଛନ୍ତି ବ୍ୟାନର ଟାଣିକିରି, ଏବଂ ବିଭିନ୍ନ ଗାଡ଼ିମାନେ ମଧ୍ୟ ଚଳାଚଳ ବନ୍ଦ କରିବା, ଆଉ ଏଇଠି ସେ ଭିଡ଼ ମଧ୍ୟ ରହିଛି। ତ ଆସନ୍ତୁ ପଚାରିବା, ଏଇଠି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓବିସି ମୋର୍ଚ୍ଚା କଳାହାଣ୍ଡି ଶାଖା ତରଫରୁ ଯେଉଁ ଆନ୍ଦୋଳନ କରାଯାଉଛି, ସେଇଠି ମଧ୍ୟ ସାମିଲ ହୋଇଛନ୍ତି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ଜଗଦୀଶ ଯାଦବ। ଆସନ୍ତୁ ତାଙ୍କଠୁ ପଚାରିବା, ସେ କ'ଣ କହିବେ। ସାର୍, ଆଜି ଯେଉଁ ଭଳିଆ ଆପଣ ଆନ୍ଦୋଳନ କରୁଛନ୍ତି, କ'ଣ କ'ଣ ମୁଦ୍ଦା ରଖିଛନ୍ତି, କିଭଳି ଭାବରେ ଆପଣ ଯେଉଁ ଆନ୍ଦୋଳନଟା କରୁଛନ୍ତି, ତ କ'ଣ ଆପଣ କେତେଟା ମୁଦ୍ଦା ରଖିଛନ୍ତି ଆଉ କ'ଣ କହିବେ ତା ଉପରେ?
ଆଜି ସାରା ଭାରତବର୍ଷରେ ଭାରତ ବନ୍ଦର ଡାକରା ଦିଆଯାଇଛି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ବ୍ୟାନରରେ ମାନନୀୟ ଚୌଧୁରୀ ବିକାଶ ପଟେଲଙ୍କ ନେତୃତ୍ୱରେ। ଆଜି ଆମର ଭାରତ ବନ୍ଦ କରବାର କାରଣ ହେଉଛି ଯେ ଆମର ଦେଶରେ ପଶୁ ପକ୍ଷୀମାନଙ୍କର ଗଣନା କରାଯାଉଛି, କିନ୍ତୁ ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ଓବିସିମାନଙ୍କର ଜାତିଭିତ୍ତିକ ଜନଗଣନା କରାନାଇଯିବାର, ତାର ପ୍ରତିବାଦରେ ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି। ଆଉ ଅନ୍ୟ ମୁଦ୍ଦା ଗୁଡ଼ିକ ମଧ୍ୟରେ ଇଭିଏମ୍କେ ହଟାଇବାର ମୁଦ୍ଦା ଅଛି। ଦେଶରେ ଇଭିଏମ୍ ହଟାଇ ଗଣତନ୍ତ୍ର ବଞ୍ଚାଇବାର ଲକ୍ଷ୍ୟ ନେଇକରି ଏବଂ ଭିଭିପ୍ୟାଟ୍ କିମ୍ବା ପୂର୍ଣ୍ଣ ମାତ୍ରା ଭିଭିପ୍ୟାଟ୍ କାଉଣ୍ଟିଂ ହେବ, ନଚେତ୍ ବ୍ୟାଲେଟ୍ ପେପର ମାଧ୍ୟମରେ ନିର୍ବାଚନ କରିବା ପାଇଁ ଆମର ଦାବି ଅଛି। ତତ୍ସହିତ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ କୃଷକମାନଙ୍କ ପାଇଁ ଲାଗୁ କରିବା ପାଇଁ ଦାବି ଅଛି ଏବଂ ପୁରୁଣା ପେନ୍ସନ୍ ସ୍କିମ୍ ଚାକିରିଆମାନଙ୍କ ପାଇଁ ଲାଗୁ କରିବା ପାଇଁ ଦାବି ଅଛି। ତତ୍ସହିତ ସିଏଏ, ଏନ୍ଆର୍ସି, ଏନ୍ପିଆର୍ ବିରୋଧରେ ମଧ୍ୟ ଭାରତ ବନ୍ଦର ଡାକରା ଦିଆଯାଇଛି ଏବଂ ଓଡ଼ିଶାରେ ପଞ୍ଚାୟତରାଜ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ଓଡ଼ିଶା ସରକାର ଯେଭଳି ଭାବରେ ଓବିସିମାନଙ୍କୁ ଶୂନ କରିଦେଇଛନ୍ତି, ତାର ପ୍ରତିବାଦରେ ମଧ୍ୟ ଭାରତ ବନ୍ଦର ଡାକରା ଦିଆଯାଇଛି। ତତ୍ସହିତ ଶ୍ରମିକମାନଙ୍କ ପାଇଁ ଯେଉଁ ଶ୍ରମ କାନୁନ ତିଆରି କରି 8 ଘଣ୍ଟା ବଦଳରେ 12 ଘଣ୍ଟା ଯେଉଁ କେନ୍ଦ୍ର ସରକାର କରିଛନ୍ତି, ତାର ବିରୋଧରେ ମଧ୍ୟ ଭାରତ ବନ୍ଦ କରାଯାଇଛି ଏବଂ SC, ST, OBC ସମସ୍ତଙ୍କୁ ପ୍ରାଇଭେଟ୍ ସେକ୍ଟରରେ ରିଜର୍ଭେସନ୍ ପାଇଁ ମଧ୍ୟ ଭାରତ ବନ୍ଦ କରାଯାଇଛି। ତତ୍ସହିତ କରୋନା ଭ୍ୟାକ୍ସିନ୍କୁ ଜୋର ଜବରଦସ୍ତି ଦିଆଯାଇପାରିବ ନାହିଁ, କାରଣ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଜୋର ଜବରଦସ୍ତି ଭ୍ୟାକ୍ସିନେସନ୍ କରାଯାଇପାରିବ ନାହିଁ। ସେଥିପାଇଁ ମଧ୍ୟ ଭାରତ ବନ୍ଦର ଡାକରା ଦିଆଯାଇଛି ଏବଂ ଆଦିବାସୀମାନଙ୍କୁ ଜଳ ଜଙ୍ଗଲ ଜମି ନାଁରେ ବିସ୍ଥାପନ କରାଯାଉଛି, ତାର ବିରୋଧରେ ମଧ୍ୟ ଭାରତ ବନ୍ଦର ଡାକରା ଦିଆଯାଇଛି।
ନିଶ୍ଚିତ ଭାବରେ ଆମ ସହିତ ଯେଉଁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ରାଜ୍ୟ ସଭାପତି ମଧ୍ୟ ଥିଲେ, ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କିଭଳି ଭାବରେ ସେ ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ କ'ଣ ତାଙ୍କର ମୁଦ୍ଦା ରଖିଛନ୍ତି। ନିଶ୍ଚିତ ଭାବରେ ଯେଉଁ ପ୍ରଥମ ମୁଦ୍ଦା ରଖିଛନ୍ତି ଓବିସି ଜାତିଭିତ୍ତିକ ଜନଗଣନା। ଆଜି ତ ଏତେ ବର୍ଷ ହେଲା ସତ୍ତ୍ୱେ ସ୍ୱାଧୀନ ଭାରତରେ ମଧ୍ୟ ଆଜି ଓବିସି ମାନେ ସ୍ୱାଧୀନତା ପାଇନାହାନ୍ତି କିମ୍ବା ତାଙ୍କର ଜାତି ଆଧାରିତ ଜନଗଣନା ଯେହେତୁ କରିନାହାନ୍ତି, ତା ବୋଲି ସେ ଆଜି ତାଙ୍କ ହକ୍ ଅଧିକାର ବଞ୍ଚିତ ରହିଥିବା ଯାହା ସୂଚନା ଦେଉଛନ୍ତି। ଆଉ ଗୋଟିଏ ମୁଦ୍ଦା ହେଲା ଯେଉଁ ବେଲେଟ୍ ପେପର, ଯେ କିଭଳି ଭାବରେ ବେଲେଟ୍ ପେପର ମାଧ୍ୟମରେ ସେମାନେ ଇଲେକ୍ସନ୍ କରିବା ପାଇଁ ସେମାନେ ମଧ୍ୟ ଦାବି ରଖିଛନ୍ତି। ଏନେଇ ଯେଉଁ ପୁରୁଣା ପେନ୍ସନ୍ ଯାକ, ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କର ଯେଉଁ ପୁରୁଣା ପେନ୍ସନ୍ ଯାକ ରହିଛି, ସେ ପୁରୁଣା ପେନ୍ସନ୍କୁ ମଧ୍ୟ କିଭଳି ଭାବରେ ମିଳିବ ତାହା ମଧ୍ୟ ସେମାନେ ଦାବି ରଖିଛନ୍ତି। ସେଭଳି ବିଭିନ୍ନ ଦାବି ନେଇକରି ଆଜି ଆସିଛନ୍ତି। ତ ଆମ ପାଖରେ ଅଛନ୍ତି ଆମର କଳାହାଣ୍ଡି ଜିଲ୍ଲାର ଯେଉଁ ବହୁଜନ ମୁକ୍ତି ପାର୍ଟି ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର ଧଙ୍ଗଡ଼ା ମାଝୀ ସାର୍ ଅଛନ୍ତି। ସେ କ'ଣ କହିବେ? ସାର୍, ଆଜି ଯେଉଁଭଳି ଆପଣ ଆନ୍ଦୋଳନ କରୁଛନ୍ତି, କିଭଳି ଭାବରେ ଯେଉଁ ଆନ୍ଦୋଳନଟାକୁ କେମିତି ସଫଳ କରିବେ ଆଉ କିଭଳି ଭାବରେ ଆପଣ ଆନ୍ଦୋଳନ କରୁଛନ୍ତି, କ'ଣ କହିବେ ତା ଉପରେ?
ମୁଁ ସମସ୍ତ କଳାହାଣ୍ଡିବାସୀଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି। ଆଜି ଭାରତ ବନ୍ଦରେ ସମସ୍ତ ଦୋକାନ ବଜାର ବନ୍ଦ ଅଛି ଏବଂ ତଥା ଗଭର୍ଣ୍ଣମେଣ୍ଟ ଯେନ୍ ଚାକିରିଆମାନେ ଅଛନ୍, ମ୍ୟାଡ଼ାମ୍ ମାନେ ଅଛନ୍, ସେମାନେ ପୂର୍ଣ୍ଣ ମାତ୍ରାରେ ସଫଳ କରିଛନ୍। ଆଉ ଆଜି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକେ ମୁଇଁ ନିବେଦନ କରିବି, ଆଜି ଯେନ୍ ଓବିସି 52% ବୋଲି କୁହାଯାଉଛେ, ସେମାନକେ ଅଣଦେଖା ନେଇ କରାଯାଉ। ସେମାନକେ ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଭାଗିଦାରୀର ମୌକା ଦିଆଯାଉ। ଆମେ ଶାନ୍ତି ଶୃଙ୍ଖଳା ସହିତ ଆଜି ଭାରତବର୍ଷରେ 31 ରାଜ୍ୟ 550ଟା ଜିଲ୍ଲାରେ ଆମେ ଭାରତ ବନ୍ଦ କରୁଛୁ ଆଉ ସମସ୍ତେ ତାର ସତ୍ ସୁଯୋଗ ଦେଉଛନ୍ ବୋଲି ମୁଁ ଆଜି ନିଜକୁ ନିଜେ ପୁରା ଧନ୍ୟ ମନେ କରୁଛି ତଥା କଳାହାଣ୍ଡିବାସୀ ତରଫକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ନିଶ୍ଚିତ ଭାବରେ ଏଠି ଯେଉଁଭଳି ଆନ୍ଦୋଳନ ଚାଲିଛି, ଯେଉଁଭଳି ମାନେ ରାସ୍ତା ଅବରୋଧ ମଧ୍ୟ କରିଛନ୍ତି, ବିଭିନ୍ନ ଦୋକାନ ବଜାର ମାନଙ୍କୁ ମଧ୍ୟ ସେମାନେ ଯେଉଁ ବ୍ୟବସାୟୀମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିକିରି ସେମାନେ ଆଜି ସଫଳ କରିବା ଯାହା ଦେଖିବାକୁ ମିଳୁଛି। ବର୍ତ୍ତମାନ ଏଠି ଯେଉଁଭଳି ରାସ୍ତା ଅବରୋଧ କରିଛନ୍ତି, ବିଭିନ୍ନ ଯେଉଁ ଗାଡ଼ି ମଟର ଚଳାଚଳକୁ ମଧ୍ୟ ବନ୍ଦ କରିଥିବା ବେଳେ ଯେଉଁ ଆମ୍ବୁଲାନ୍ସ ଯେଉଁଟା ଆସୁଛି, ଆମ୍ବୁଲାନ୍ସ ଗାଡ଼ିକୁ ମଧ୍ୟ ସେମାନେ ଛାଡ଼ିବାରେ ସେମାନେ ଛାଡ଼ୁଛନ୍ତି ଆଉ ସହଯୋଗ ମଧ୍ୟ କରୁଛନ୍ତି। ତ ନିଶ୍ଚିତ ଭାବରେ ଏଠି ଯେଉଁଭଳି ଆନ୍ଦୋଳନ ଯେଉଁ ବିଭିନ୍ନ ସଂଗଠନରୁ ଯେଉଁ ଅଛନ୍ତି, ST, SC, OBCର ବିଭିନ୍ନ ସଂଗଠନ ଲୋକ ଏଠି ସମର୍ଥନ କରୁଥିବା ବେଳେ ରାଜ୍ୟ ସରକାର ମଧ୍ୟ ଏଟାକୁ ସମର୍ଥନ କରି ସେମାନେ ସମସ୍ତ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଚିଠି କରି ସେ ସୂଚନା ଦେଇଛନ୍ତି ଯେ ଏ ଯେଉଁ ହକ୍ ଯେଉଁ ଆନ୍ଦୋଳନକୁ ସଫଳ କରିବା ପାଇଁ। କଳାହାଣ୍ଡିରୁ ତୁଲମଣି ନାଗ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍।